ସେ ଲାଷ୍ଟକୁ ନେଇକି ସେ ଭାବନ୍ତି, ଇଏ କ'ଣ ଗାଳି ଦେଉଛି ଆଜି ଆସିକି, ଇଏ କ'ଣ ଆଜି ଆସିକି ମୋତେ ଗାଳି ଦେବ। ଲାଷ୍ଟକୁ ନେଇକି କ୍ଲାସ୍ ରୁମ୍ ଭିତରେ ବନ୍ଦ କରିଦେବେ।
ଶେଷ କିଷାନ, ନବୋଦୟକୁ ଗଲା ପରେ, ତାପରେ ଆପଣ ଧୀରେ ଧୀରେ ନବୋଦୟରେ ଗଲେ ଷ୍ଟାଣ୍ଡାର୍ଡ 5 ପରେ। ତ ନବୋଦୟକୁ ଗଲା ପରେ ଆପଣଙ୍କ ଭିତରେ ପାଠ ପଢ଼ାକୁ ନେଇକି ଆଗ୍ରହ ଆସିଲା କି? କାରଣ ସେ ଯୋଉ ଶେଷ କିଷାନ, ଯିଏ ଦନା ନେଇକି ସ୍କୁଲ ଯାଉଥିଲେ, କେବଳ ଖାଇବା ପାଇଁ ବ୍ୟାଗ୍ ନଥିଲା, ବସ୍ତା ନଥିଲା, କିଛି ନଥିଲା, ସେ କିଷାନ ସାଇଣ୍ଟିଷ୍ଟ ହେଲେ। ଇଏ ପରିବର୍ତ୍ତନ ପାଠ ପଢ଼ାକୁ ନେଇକି
ସେ ପଏଣ୍ଟଟା ମୁଁ ଆଉ ଟିକେ ଏଡ୍ କରିଦିଏ। ମୁଁ ଏବେ ଆସିଥାନ୍ତି। ତା ପରଠୁ ମୁଁ 2-3 ମାସ ଆଉ ଗଲି ହିଁ ନାହିଁ ସ୍କୁଲ। ମୁଁ ଗଲି, ମୋ ବାପା ବି ଯେତେବେଳେ ଜାଣିଲେ ଯେ ହଁ, ମୋ ପୁଅକୁ ପିଟୁଛନ୍ତି ପାଠ ନହେଲେ ନାହିଁ, ତ ମୁଁ 2-3 ମାସ ଯାକେ ଆଉ ଗଲି ହିଁ ନାହିଁ। କିନ୍ତୁ ଯେତେବେଳେ ମାଟି କୁଡ଼ିବା ପାଇଁ ଯାଏ ବାପାଙ୍କ ସହିତ, ସେଠି ବସିଥାଏ, ସମସ୍ତେ ଟିକେ କୁହନ୍ତି, ଆଉ ଅନ୍ୟର କାହା ପୁଅ ଆସନ୍ତିନି, ମୋ ବାପା ମୋତେ ନେଇକି ସବୁବେଳେ ଯାଉଛନ୍ତି। ସମସ୍ତେ କହିବେ, ତୁ ତାକୁ ସ୍କୁଲ ପଠଉନୁ, ସେଠି ତ ଖାଇବା ପାଇଁ ଦିଆଯାଉଛି। ଯେତେବେଳେ ପଖାଳ କଷା ଆଗରେ ଖାଇବାକୁ ବସିବୁ, ସେ ସବୁବେଳେ ଡେଲି ଏଭ୍ରି ଡେ କହିବେ ଯେ ତୁ ଖାଲି ଗୋଟେ ଜିନିଷ ଏମିତି ମାନେ ପଖାଳ ଲୁଣ ଲାଇଫରୁ ବାହାରି ପାରିବା, ଯେତେବେଳେ ତୁ ଭଲ ପାଠ ପଢ଼ିବୁ, ବଡ଼ ଚାକିରି କରିବୁ, ତାହେଲେ ଯାଇକି ଆମେ ଭଲ ଭଲ ଜିନିଷ ଖାଇବାକୁ ପାଇବା। ଏଇ ଯେଉଁ କୁଡ଼ିଆରେ ରହୁଛେ, ଗୋଟେ ଭଲ ଛାତ ଘରେ ରହିବା। ତ ମୋତେ ତାଙ୍କର ମୋ ବାପା ମୋତେ ଏତେ ଭଲ ପାଆନ୍ତି ଯେ ମୁଁ ତାଙ୍କ କଥା ବି କାଟିପାରେ ନାହିଁ।
ଆଜ୍ଞା, କିନ୍ତୁ ଆଜି ଶେଷ କିଷାନ ଏତେ ଉପରେ, ନା ବାପା ଅଛନ୍ତି ନା ମା ଅଛନ୍ତି ଦେଖିବା ପାଇଁ ଆପଣଙ୍କ ସକ୍ସେସକୁ। ଇଏ କେତେବେଳେ କେତେବେଳେ ବାଧେ ଆପଣଙ୍କୁ, ଯେତେବେଳେ ଆପଣ ପୁରୁଣା ଦିନର କଥା ମନେ ପକାନ୍ତି? ଏତେ ଏବେ ସବୁ କିଛି ପାଇଛନ୍ତି, କିନ୍ତୁ ଯୋଉ ଲୋକଙ୍କର ଅବଦାନ ଆପଣଙ୍କ ଇଏ ହବା ପଛରେ ଅଛନ୍ତି, ସେଇ ଲୋକମାନେ ଆପଣଙ୍କ ସହିତ ନାହାନ୍ତି, ଭଉଣୀ ନାହାନ୍ତି, ବାପା ନାହାନ୍ତି, ମା ନାହାନ୍ତି, ତ ଇଏ କଷ୍ଟ ଦେଉଥିବ।
କେମିତି ନାହିଁ, ନିହାତି ଭାବରେ। ମାନେ ଆମେ କେବେ ମୋ ବାପାଙ୍କ ପାଖରେ 100-200 ଟଙ୍କା ସେଭିଙ୍ଗସ୍ ମୁଁ କେବେ ଦେଖିନି। ସେ ମଜୁରୀ କରିକି ଯାହା ଆଣିବେ, ସେ ଦୋକାନରେ ଯେଉଁ ଖାତା ଖୋଲା ହେଇଥିବ, ଆଡ଼ଭାନ୍ସ ବାକି ଥିବ, ମାନେ ଧର ଆମକୁ ଧର ଚାଉଳ ଅଭାବ ହେଲା, ଯାଇକି ଆଡ଼ଭାନ୍ସ ନେଇ ଆସିଥିବୁ, ମାନେ ପଇସା ଆସିଲେ ମାନେ ସାଙ୍ଗେ ସାଙ୍ଗେ ସେଇଟା ପଳେଇଲା।
କେବେ
ତ ମୁଁ ଯେତେବେଳେ ପ୍ରଥମ ମୋ ଦରମା ପାଇଲି 3.5 ଲକ୍ଷ ଟଙ୍କା, ମୋ ଫାଷ୍ଟ ମାସର ଦରମା ଆସିଲା ମୋ ଆକାଉଣ୍ଟକୁ, ସେଦିନ ମୋତେ ବହୁତ ଇମୋସନାଲ୍ ଲାଗିଥିଲା। ମୁଁ ଭାବିଲି ଯେ ମୋ ବାପା ଯଦି ଆଜି ବଞ୍ଚିଥାନ୍ତେ, ତାହେଲେ ଗୋଟେ ମାସର ଦରମା ମୁଁ ଯଦି ତାଙ୍କ ହାତରେ ଦେଇଥାନ୍ତେ, ସେ ଖୁସିରେ ବି ଏମିତି ମରିଯାଇଥାନ୍ତେ।
ବାପାଙ୍କ ଅନୁପସ୍ଥିତିକି କେବେ ବହୁତ ମନେ ପକେଇ କାନ୍ଦିଛନ୍ତି?
ସବୁଠୁ ବେଶୀ ଟାଇମ୍ ମୁଁ ସ୍ପେଣ୍ଡ କରିଛି ବୋଲେ ସେଇଟା ମୋ ବାପା, ମାନେ ଛୋଟବେଳୁ। ତ ସେଇ ସମୟରୁ ମାନେ ଯାହା ବି ତାଙ୍କ ସହିତ ବହୁତ ସ୍ମୃତି ଅଛି। ତ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଯେତେବେଳେ ବି ଯାହା ଆମେ କାମ କରୁଛି, ତାଙ୍କ କଥା ତ ମନେ ପଡ଼ିବ ହିଁ ସବୁ କଥାରେ।
ଶେଷ କିଷାନ, କିନ୍ତୁ ଏତେ ଅଭାବ ଭିତରେ ଆପଣ ପାଠପଢ଼ା ମନସ୍କ କେମିତି ହେଲେ? ଆପଣ ମଜୁରୀ ଲାଗିବାକୁ ଯାଉଥିଲେ, ଆପଣ ଖଟୁଥିଲେ, ଆପଣ ବିଭିନ୍ନ ଜାଗାକୁ ଯାଉଥିଲେ କାମ କରିବା ପାଇଁ କି ପଇସା ଆସିଲେ ଆପଣ ଘରକୁ ଦେବେ, ସାହାଯ୍ୟ କରିବେ। କିନ୍ତୁ ସବୁ ଭିତରେ ପାଠପଢ଼ା ମନସ୍କ ଆପଣ କେମିତି ହେଲେ?
ଯେତେବେଳେ ପେଟରେ ଭୋକ ଥିବ ନା, ସେତିକି ବେଳେ ମନ କେତେବେଳେ ବି କହିବନି ଯେ ତୁ ଓ ବାଟକୁ ଯା କି କେଉଁ ଝିଅ ପଛରେ ପଡ଼ କି ଫିଲ୍ମ ଦେଖି ଯା। ତେଣୁ ଲାଇଫ୍ ବହୁତ ଜିନିଷ ଶିଖେଇ ଦିଏ ଯେ କୋଉଟା କରିବା ଦରକାର ଆଉ କୋଉଟା କରିବା ଦରକାର।
ଏତେ ଛୋଟବେଳେ ଏତେ ଛୋଟବେଳେ ଶେଷ କିଷାନଙ୍କ ଭିତରେ ଦାୟିତ୍ୱ ଆସିଥିଲା?